ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ମୋର ଆଜିର ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ହେଉଛି ବାହୁଡ଼ା ଯାତ୍ରା, ତ ମୋ ତରଫରୁ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛା ପୂରା କରନ୍ତୁ ଓ ଆପଣଙ୍କ ପରିବାରଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଏତିକି ମୋର କାମନା। ଆଜି ବାହୁଡ଼ା ଯାତ୍ରାରେ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କୁ ନେଇକି ବିଦାୟ ନେବେ ମାଉସୀ ମା ଘରୁ, ପୁଣି ଥରେ ରଥରେ ବସିକି ତାଙ୍କ ଶ୍ରୀମନ୍ଦିରକୁ ଫେରିଯିବେ। ତ ଗଲା ରଥଯାତ୍ରାରେ ମୁଁ କେତେ କ'ଣ ଆଇଟମ୍ କରିଥିଲି ଆଉ ଗୋଟେ ଥାଳି ବି ବନେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି। ରଥଯାତ୍ରା ସ୍ପେଶାଲ୍ ଥାଳି ମୁଁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ଏବେ ବାହୁଡ଼ା ଯାତ୍ରାରେ କିଛି ସ୍ପେଶାଲ୍ କରିବି କ'ଣ ଭାବିଥିଲି କରି କିଛି ଗୋଟେ ସ୍ପେଶାଲ୍, କିନ୍ତୁ ଏବେ କିଛି ଆଉ କରିନି। ଆଜି ଦେହ ଭଲ ନାହିଁ ବୋଲି ମନ ବି କିଛି କରିବା ପାଇଁ ଇଚ୍ଛା ହିଁ ଲାଗୁନି, ମନ ବି ଟିକେ ଭଲ ଲାଗୁନି। ଏବେ ଖାଲି ରୋଷେଇ କରିଦେଇଛି, ଭାତ ଡାଲି ଆଉ କ'ଣ ଟିକେ ଏମିତି କରିଦେଇଛି। ଆଉ ଭାତ ଡାଲି କରି ରଖିଦେଇଛି, ଭଜା ଟିକେ କରିଦେଇଛି, ଆଉ କ'ଣ କରିବି, ସୋୟାବଡ଼ି କ'ଣ କରିଦେବି, ଏବେ ଯାଏଁ କିଛି ଭାବିନି। ଦେଖିବା, ଭାବୁଛି ବାହୁଡ଼ା ଯାତ୍ରା କାହିଁ ବେକାର ସେମିତି ରହିବି, କ'ଣ ଦେଖିବା ସନ୍ଧ୍ୟାବେଳକୁ ଟିକେ କ'ଣ ଗୋଟେ ଆଇଟମ୍ କରିଦେବି। ଆଉ ଯାହା ବି କିଛି ବି କରିବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ବର୍ଷା ବି କିଛି କରିନାହାନ୍ତି ବୋଧେ, କହୁଥିଲେ କ'ଣ ରୋଷେଇ ଟିକେ କରିଦେଇଛି। ଯଦି ସେ ବି କିଛି ବନେଇବେ ତ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜି ବାହାରକୁ ବି ତ କୁଆଡ଼େ ଯିବାର ନାହିଁ, କାହିଁକିନା ଏମାନଙ୍କର ଡ୍ୟୁଟି ଅଛି। ସକାଳୁ ଡ୍ୟୁଟି ଯାଇଛନ୍ତି, ଟିଫିନ୍ ଖାଇକି ସକାଳେ ଟିକେ ମ୍ୟାଗିକୁ ସୁଜି ମିଶେଇକି ମିକ୍ସ କରି ଗୋଟେ କରିଦେଇଥିଲି, ସେ ଖାଇଗଲେ ଆଉ ମୁଁ ବି ଖାଇଦେଇଛି। ଏବେ ବର୍ଷା ତ ଆଜି ସକାଳୁ ଏପଟେ ବର୍ଷା ଲାଗି ରହିଛି, ବାହାରୁ ବି କୁଆଡ଼େ ଯିବାର ନାହିଁ ଆଜି। ଦେଖିବା ଘରେ କ'ଣ ଗୋଟେ ଆଜି କରିଦେବି ସ୍ପେଶାଲ୍। ସକାଳୁ ବର୍ଷା ଜୋରରେ ହେଉଛି ହେଉଛି ହେଉଛି, ଟୋଟାଲି ଛାଡ଼ୁନି, ଏବେ ଯାଏଁ ବର୍ଷା ହେଉଛି। ଆଜ୍ଞା ବର୍ଷା ଜୋରରେ ପଡ଼ୁଛି। ବର୍ଷା ସକାଳୁ ଲାଗିକି ଅଛି ଆଉ ଛାଡ଼ୁନି, ଜମାରୁ ଛାଡ଼ୁନି। ତ ଆପଣଙ୍କ ସେପଟେ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆମର ଏପଟେ ତ ସକାଳୁ ବର୍ଷା ଲାଗିକି ଅଛି ଆଗା, ଛାଡ଼ୁନି। ଆପଣଙ୍କ ସେପଟେ ବର୍ଷା ହେଉଛି ନା ମୋତେ କମେଣ୍ଟରେ ଜଣେଇବେ।
ଚକୁଳି ଏବେ ହେଇଗଲା, ଏବେ ଥାଳିକି କାଢ଼ିଦେବା। ସୋଦ ଆଉ ଟିକେ ଅଛି, ସେଥିପାଇଁ ସୋଦ ଆଉ ପକେଇଦେବା। ଏତିକି ସବୁ ଅଛି, ଏତିକି ସବୁ ସୋଦ ହେଲା। ସବୁ ପୋଡ଼ିକିରି ତା ଗୋଡ଼ ହାତ ହାଣିଦେବା। ହେଇଗଲା ଏବେ ଚକୁଳି। ଚକୁଳି ଏବେ ଘାଣ୍ଟି ଦେବା। ହେଇଗଲା ଚକୁଳି। ଏଇଟା ମୋର ଦେଖ ଚକୁଳି ଅଛି, କେତିଟା ବନେଇଛି ମୁଁ। ତେଲ ଏବେ ଟିକେ ପକେଇଦେବା। ତେଲ ବହୁତ ପଡ଼ିଗଲା, ବହୁତ। ଏବେ ଆଉ ଟିକେ ଚକୁଳି ହେଇନି, ଚକୁଳି ହେଇସାରିଲେ ଆମେ ଓଲଟେଇ ଦେବା। ଓଲଟେଇକି ଟିକେ ସମୟ ରହିକିରି ଆଉ ଥରେ ଥାଳିକୁ ସମାନ କରିଦେବା। ଏଇଟା ଟିକେ ବଡ଼ ହେଇଗଲା ଚକୁଳିଟା। ଓଲଟେଇ ଦେବା, ଦେଖିକି ଓଲଟେଇବା, ନହେଲେ ତେଲ ଛିଟିକିରି ନହେଲେ ପଡ଼ିଯିବ। ଚକୁଳି ଆଉ ଟିକେ ହେଲେ ହେଇଯିବ, ହେଇକିରି ରଖିଦେବା ଥାଳିକି। ଚକୁଳି ଆଉ 5 ମିନିଟ୍ ପରେ ପୁରା ହେଇଯିବ, ଧୀରେ ରଖିଦେବା।
ଦେଖନ୍ତୁ, ଏବେ ଆମର ଚକୁଳି ପ୍ରସ୍ତୁତ ହେଇସାରିଛି ଅମୃତ ଭାଇଙ୍କ ଦ୍ୱାରା। ଦେଖନ୍ତୁ କେମିତି ଚକୁଳି। ଏବେ ଗ୍ୟାସଟିକୁ ଅଫ୍ କରିଦେବା।
ଚକୁଳି ବନେଇବାର ଆପଣମାନେ ଦେଖିଲେ, ଅମୃତ ଭାଇ କେମିତି ଚେୟାରରେ ଠିଆ ହେଇକି ନା ବନଉଥିଲେ।
କଣ ମୁଁ ଏତିକି ଯାକ ବନେଇଛି, ଦେଖ ଚକୁଳି ଏସବୁ ମୁଁ ବନେଇଛି।
ଚଣା ତରକାରୀ ବି ବନେଇଛନ୍ତି।
କ'ଣ କରିବି କ'ଣ କରିବି ଭାବିଲି ଆଳୁ ଚପ୍ ଟିକେ ବନେଇବି। ତ ଆଳୁ ସିଝେଇ ଦେଇଛି, ଆଳୁ ଚକଡ଼ି ଦେବି ଏବେ ଭଲକି। ଏମିତି ଭଲ ଭାବରେ ଆଳୁ ସବୁ ଚକୁଡ଼ି ଦେବି। ଏଥିରେ ଟିକେ ମଟର ବି ସିଝେଇକି ପକେଇଥାନ୍ତି, ମଟର ଆଉ ବତୁରେଇବା ପାଇଁ ମନେ ନାହିଁ, ତ ସେ ତାକୁ ପାଣିରେ ନ ବତୁରେଇଲେ ସେ ହେବନି। ଏଥିପାଇଁ ବତୁରେଇବାକୁ ଆଉ ମନେ ନାହିଁ, ତ ମଟର ପକେଇବିନି ଆଉ। ତ ଭଲ ଚକଡ଼ି ହେଇଗଲା। ଏବେ ଯିବା ଆଳୁ କଷିଦେବା। ତେଲ ଗରମ ହେଇଯାଇଛି, ଏବେ ଅଳ୍ପ ଟିକେ ସୋରିଷ ଆଉ ଜିରା ଦେଇଦେବା, ପିଆଜ ପକେଇଦେବା। ପିଆଜ ଟିକେ ଭଲ ଭାବେ ଭାଜିଦେବି ବ୍ରାଉନ୍ କଲର୍ ହେଲା ଯାଏଁ। ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଟିକେ କଞ୍ଚା ଲଙ୍କା ଟିକ ଟିକ କାଟିକି ରଖିଥିଲି ପକେଇଦେବା। ଟିକେ ଭଲ ଭାବରେ ଗୋଳେଇବା। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏବେ ସବୁ ଆଳୁକୁ ପକେଇଦେବି। ତାକୁ ଭଲ ଭାବରେ ଏବେ କଷିବା ମସଲା ସହିତ ଆଳୁକୁ। ଲୁଣ ପକାଇଦେବା, ଲୁଣ, ମସଲା ଗୁଣ୍ଡ। ଏମିତି ଆଳୁକୁ ଭଲ ଭାବରେ ଟିକେ କଷିଦେବି, ନହେଲେ ଆର ଯେଉଁ କଞ୍ଚା ସ୍ମେଲଟା ବାହାରିବ ଆଳୁ ଚପରେ। ଏବେ ରେଡ଼ି ହେଇଗଲା ଆମର ଆଳୁ ଚପ୍। ସରି, ଆଳୁ ଚପ୍ ନାହିଁ, ଆଳୁ ମସଲା, ଆଳୁ ଚପ୍ ପାଇଁ ମସଲା। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ହେଲା, ବାହାର କରିଦେଲି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଯିବି ବେସନ ରେଡ଼ି କରିଦେବି। ଏବେ ଯିବା ବେସନ ରେଡ଼ି କରିବା। ଏଥିରେ ମୁଁ ଆଳୁ ଚକଟିଥିଲି, ତ ଏଥିରେ ଆଉ କରିଦିଏ ବେସନ। 2, 3, 4, 5, 6, 7, 8, 9, 10। ଲୁଣ ଏଥିରେ ମୁଁ ଆଉ କିଛି ଦେବିନି, କେବଳ ଲୁଣ ଆଉ ବେସନକୁ ଗୋଳେଇ ଦେବି। ପାଣି ପକାଇଦେବା। ଆସୁ ଆସୁ ଫାଷ୍ଟ ଟିଭି, ତାପରେ ମୋବାଇଲ ଚାର୍ଜ, ତାପରେ ଚେଞ୍ଜ। ଆଉ ମିଠା ହେଲେ କଣ ଧରିକି ଆସିବା ଅଛି? ବାହୁଡ଼ା ଯାତ୍ରା ନା କ'ଣ? ବାହୁଡ଼ା ଗଲେ ନା କ'ଣ? କ'ଣ ନେଇକି ଆସୁଛନ୍ତି ଦେଖିବା। ଏଇଟା କ'ଣ ମିଠା ଆଣୁଛନ୍ତି। ଏଇଟା କ'ଣ ତଡ଼କା ଆଣୁଛନ୍ତି। ଭାତକୁ ପୁଣି ତଡ଼କା ଖାଇବେ, କେଉଁଠି ଅଲଗା। ଆଉ ଏବେ ଯିବି ମୁଁ ମୋର ଆଳୁଚପ୍ ଛାଣିଦେବି। ତେଲ ଏଠି ଗରମ ହେବା ପାଇଁ ଛାଡ଼ି ଦେଇଛି ମୁଁ। ଏବେ ଆଳୁ ଥଣ୍ଡା ହେଇଯାଇଛି।
ସବୁ ଆଳୁକୁ ଲଡୁ ବନେଇଦେବି ଏବେ। କଣ କହିଲ, ଶୁଭିଲାନି?
ଦେଖି ଦିଅ ଭାଇ ଖାଇବାକୁ, ଏ ଖାଇବାକୁ ଦିଅ।
ଆଉ ଥରେ କୁହ।
କିଛି ଖାଇନି ମୁଁ, ଭାତ ଖାଇଯାଇଥିଲି ସେତିକି ଏକା। ଖାଇବାକୁ ଇଚ୍ଛା ହଉନି।
ତମେ ସନ୍ଧ୍ୟାବେଳେ ଆସିଥାନ୍ତ, କଣ ପାଇଁ ଲେଟ୍ରେ ଆସିଲ? ମୁଁ ତ ରେଡ଼ି କରିଥିଲି ଆଳୁଚପ କରିବି ବୋଲି।
ଆଉ ଇଆଡ଼େ ଆଉ ଥରେ ଆଇବାକୁ ଆଉ ଟାଇମ୍ ହଉନି।
ନା, ଆଳୁଚପ ବନେଇବୁ ରେଡ଼ି କରି ରଖିଥିଲି ନା, ତମେ କାହିଁ ଲେଟ୍ରେ ଆସିଲ?
ଏତେ ଦେଇଛନ୍ତି ତାଙ୍କର।
କ'ଣ?
ବୁଢ଼ା ଘାସ।
ନା, ଫୋପାଡ଼ି ଦେବା।
ବିକି ଦେଲ, ତୁମେ ଖାଇବ।
ତମେ ମୋତେ କହିଥାନ୍ତ ନା, ତମେ ପିଆଜି ବନେଇଲେ ମୁଁ ଖୁସି ହେଇଛି। ହଁ ହଉ, କାଲି ପିଆଜି ବନେଇଦେବି। ତମେ କେଉଁ ଜିନିଷ ହେଲେ ପାଇବନି, ଆଉ ସବୁ ଖୋଜିବାକୁ ପଡ଼ିବ ମୋତେ। ଆଉ ଭାବିଥିଲି ଆସୁ ଆସୁ ଆଳୁଚପ ଟିକେ ଖାଇଦେବେ, ତାପରେ ଭାତ ଖାଇବେ ଟିକେ ସମୟ ରହିକି। ଆଳୁଚପ ଦେଖୁ ଦେଖୁ ଭାତ ଖାଇବେ ବୋଲି କହିଲେଣି, ଦେଇଦେବି ବାଢ଼ିକି ଆଉ କ'ଣ। ଗୋଟେ ଆଳୁଚପ ମୋର ଜଳିଗଲା। ତଡ଼କା ଆମର ବାହାର କରାହେଇଗଲା। କିଛି ଆଉ ଲାଇଟ୍ ଲାଗୁନି। ମୁଁ ପିଆଜି ବନେଇବା ପ୍ଲାନ୍ରେ ଥିଲି ଏକା, ଏବେ କହିଲେ ସାଙ୍ଗେ ସାଙ୍ଗେ କରିଦେବି। କରିଦେବି ଆଁ? ଏବେ କହୁଛ ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ଖାଇଲା ତମେ କରୁନା।
ତାଙ୍କୁ ଆଗ ଦେଇଦେବି ଖାଇବା ପାଇଁ, ତାପରେ ଯାଇ ଯାହା କରିବି। ଆଉ ହେଇଗଲାଣି ଆଳୁଚପ, ଏବେ ବାହାର କରିଦେବା। ଆଳୁଚପ, ଗୋଲ ଗୋଲ ଆଳୁଚପ। ଆଳୁଚପ ରେଡ଼ି। ଏଠି ତଡ଼କା। ସେ ଏବେ ଖାଇକି ଉଠି ପଡ଼ିଲେଣି, ଏବେ ମୁଁ ଯାଇକି ଖାଇଦେବି।